ହଜାରେକୁ ଖସିଲା ସଂକ୍ରମଣ। ରାଜ୍ୟରେ କରୋନା ମହାମାରୀର ପ୍ରଭାବ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ସପ୍ତମ ପର୍ଯ୍ୟାୟ ତାଲାବନ୍ଦର ଏକ ସପ୍ତାହ ଭିତରେ ସଂକ୍ରମଣର ହାର ପ୍ରାୟ 5% ଖସିଥିଲା ବେଳେ ଦୈନିକ ଆକ୍ରାନ୍ତ ସଂଖ୍ୟା 1000 ନିକଟତର ହୋଇଛି। ଶୁକ୍ରବାର ରାଜ୍ୟରେ 66,770 ନମୁନା ପରୀକ୍ଷା କରାଯାଇଥିଲା ବେଳେ 10,096 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦୈନିକ ସଂକ୍ରମଣର ହାର 1.6%କୁ କମିଛି। ଗତ 4 ଦିନ ଧରି ବୌଦ୍ଧରେ ଜଣେ ହେଲେ ଆକ୍ରାନ୍ତ ଚିହ୍ନଟ ହୋଇ ନଥିଲା ବେଳେ ଆଜି ନବରଙ୍ଗପୁରରେ ମଧ୍ୟ କୌଣସି ଆକ୍ରାନ୍ତ ବାହାରି ନାହାନ୍ତି। ରାଜ୍ୟ ପାଇଁ ଏହା ଏକ ଖୁସି ଖବର ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତବ୍ୟକ୍ତ କରିଛନ୍ତି। ଶନିବାର ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କ ମଧ୍ୟରୁ 637 ସଙ୍ଗରୋଧରୁ ଏବଂ ଅବଶିଷ୍ଟ 459 ସ୍ଥାନୀୟ ସମ୍ପର୍କରୁ ବାହାରିଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ କେବଳ ଖୋର୍ଦ୍ଧାରୁ ସର୍ବାଧିକ 389 ଚିହ୍ନଟ ହୋଇଥିଲା ବେଳେ କଟକରୁ 92 ବାହାରିଛନ୍ତି। ଦୀର୍ଘ ଦିନ ପରେ କଟକ ଜିଲ୍ଲା 100 ସଂକ୍ରମଣ ତଳକୁ ଖସିଛି। ଏହାବାଦ ଆଜି ବଲାଙ୍ଗୀରରୁ 7, ଦେବଗଡ଼ରୁ ଜଣେ, ଢେଙ୍କାନାଳରୁ 9, ଗଜପତିରୁ 4, ଗଞ୍ଜାମରୁ 5, ଝାରସୁଗୁଡ଼ାରୁ 5, କଳାହାଣ୍ଡିରୁ 5, କୋରାପୁଟରୁ 7, ମାଲକାନଗିରିରୁ 4, ନୂଆପଡ଼ାରୁ 2, ରାୟଗଡ଼ାରୁ 6, ସମ୍ବଲପୁରରୁ 8, ସୁବର୍ଣ୍ଣପୁରରୁ 2 ଜଣ ଚିହ୍ନଟ ହୋଇଥିଲା ବେଳେ ଅବଶିଷ୍ଟ ଜିଲ୍ଲାଗୁଡ଼ିକରୁ ଦୁଇ ଅଙ୍କ ଭିତରେ ଆକ୍ରାନ୍ତ ସବୁ ବାହାରିଛନ୍ତି। ଆଜିର ଆକ୍ରାନ୍ତଙ୍କୁ ନେଇ ରାଜ୍ୟର ସଂଖ୍ୟା 9,85,827ରେ ପହଞ୍ଚିଛି। ରାଜ୍ୟରେ ଆଜି 64 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାଯାଇଛି। ଏହାକୁ ନେଇ ରାଜ୍ୟର କରୋନା ମୃତ୍ୟୁ ସଂଖ୍ୟା 6366କୁ ଛୁଇଁଛି। ଏଥିରେ 27 ଜଣ କେବଳ ଖୋର୍ଦ୍ଧାରୁ ଥିଲାବେଳେ କଟକରୁ 17, ବାଲେଶ୍ୱର ଓ କେନ୍ଦୁଝରରୁ 4 ଜଣ ଲେଖାଏଁ, ମୟୂରଭଞ୍ଜରୁ 3 ଏବଂ ଅନୁଗୁଳ, ଭଦ୍ରକ, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, କେନ୍ଦ୍ରାପଡ଼ା, ନୟାଗଡ଼ ଓ ପୁରୀରୁ ଜଣିଏ ଲେଖାଏଁ ଅଛନ୍ତି। Bureau report, news Alfaz.